My future teachers, ପୁଣି ଥରେ welcome କରୁଛି ୟୁଟ୍ୟୁବ ଚ୍ୟାନେଲ ସକ୍ସେସ୍ ପାଥକୁ। ଜୁନିୟର ଟିଚର 2026 ଚାଇଲ୍ଡ ଡେଭଲପମେଣ୍ଟର ୟୁନିଟ୍ 2 ଶିକ୍ଷଣ ପ୍ରକ୍ରିୟା ଆଣ୍ଡ ଶିକ୍ଷାର୍ଥୀର ମୋଷ୍ଟ ଏକ୍ଜାମ ଓରିଏଣ୍ଟେଡ 40 MCQ ଏଥର ଆଲୋଚନା କରିବା। ଚାଲନ୍ତୁ ଏବେ କ୍ୱେଶ୍ଚନ ଆଲୋଚନା କରିବା। କେତେ ଗୁଡ଼ାଏ ଲିଷ୍ଟରେ ଆଡ୍ କରିଦେଇଛି, ଆପଣ ଯାଇକି ଭଲ ଭାବରେ ଦେଖନ୍ତୁ ଯେ ଯେତେବେଳେ ବି ମୋ କ୍ଲାସ ଦେଖୁଛନ୍ତି, ପେନ୍ ଆଉ ନୋଟ୍ ଆଣନ୍ତୁ, ନୋଟ୍ ମେକିଂ କରିବା, ଯେମିତିକି ଆମକୁ ଆଉ ଥରେ ପଢିବାକୁ ପଡିବ ନାହିଁ। ଅନୁକରଣ ଶିକ୍ଷଣ। ଏକ କହିଲା, ପର୍ଯ୍ୟବେକ୍ଷଣ ଶିକ୍ଷଣର ମୁଖ୍ୟ ପ୍ରବର୍ତ୍ତକ କିଏ? କିଏ ଆମର ପର୍ଯ୍ୟବେକ୍ଷଣ ଶିକ୍ଷଣ ଦେଇଥିଲେ ବୋଲି ସେ କହିଛି। ଏ କହିଲା ସ୍କିନର, ବି କହିଲା ଆଲବର୍ଟ ବାନ୍ଦୁରା, ନେକ୍ସଟ ସି କହିଲା ପାଭଲଭ, ଡି କହିଲା ପିଆଜେଟ୍। ଆନ୍ସର ହବ ବି, ଯୋଉଟା କହୁଛନ୍ତି ଆଲବର୍ଟ ବାନ୍ଦୁରା। ଆମର କଣ ଦେଇଥିଲେ? ପର୍ଯ୍ୟବେକ୍ଷଣ ଶିକ୍ଷଣର ମୁଖ୍ୟ ପ୍ରବର୍ତ୍ତକ ହଉଛନ୍ତି ଆଲବର୍ଟ ବାନ୍ଦୁରା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 2 କଣ? ଶିକ୍ଷଣର ସଠିକ କ୍ରମଟା କଣ ବୋଲି ପଚାରିଛି। କାହା ଉପରେ କାହା ପରେ କୋଉଟା ରହିବା ଦରକାର? ପର୍ଯ୍ୟବେକ୍ଷଣ ଶିକ୍ଷଣର ସଠିକ କ୍ରମ କୋଉଟା ବୋଲି ସେ ପଚାରିଛି। ଏ କହିଲା ଅବଧାନ ଧାରଣ, ନେକ୍ସଟ କହିଛି ପୁନରୁତ୍ପାଦନ, ନେକ୍ସଟ କହିଛି ଅଭିପ୍ରେରଣା, ନେକ୍ସଟ ସି କହିଲା କି ଧାରଣ, ଅବଧାନ, ଅଭିପ୍ରେରଣା ଓ ପୁନରୁତ୍ପାଦନ, ନେକ୍ସଟ ଡି କହିଲା ପୁନରୁତ୍ପାଦନ, ଧାରଣ, ନେକ୍ସଟ ଅବଧାନ, ନେକ୍ସଟ ଅଭିପ୍ରେରଣା। କ୍ୱେଶ୍ଚନ ନମ୍ବର 2 ରେ ଆନ୍ସର ହବ ଏ, ଯୋଉଟା ଫାର୍ଷ୍ଟ ହବ ଅବଧାନ, ତାପରେ ହବ ଧାରଣ, ତାପରେ ପୁନରୁତ୍ପାଦନ, ତାପରେ ହେଲା ଅଭିପ୍ରେରଣା। ପର୍ଯ୍ୟବେକ୍ଷଣର କ୍ରମଟି ହଉଛି ଫାର୍ଷ୍ଟ ଅଭିଧାନ, ନେକ୍ସଟ ହଉଛି ଧାରଣ, ପୁନରୁତ୍ପାଦନ, ନେକ୍ସଟ ଅଭିପ୍ରେରଣା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 3 କଣ କହୁଛି। କ୍ୱେଶ୍ଚନ ନମ୍ବର 3 କହିଲା, ଜଣେ ଶିଶୁ ଅନ୍ୟକୁ ଦେଖି ସେହିପରି କାର୍ଯ୍ୟ କରିବାକୁ କଣ କୁହାଯାଏ? ଗୋଟେ ପିଲାଟିଏ ତାର ଟିଚରଙ୍କୁ ଦେଖିକି ସେ ଯେମିତି କଥା କହୁଛନ୍ତି, ଇଏ ସେମିତି କଥା କହୁଛି, ତା ମମି ଯେମିତି କଥା କହୁଛନ୍ତି, ସେ ସେମିତି କଥା କହୁଛି। ତାମାନେ ଗୋଟେ ଛୋଟ ପିଲା ସେ ଅନ୍ୟକୁ ଅନୁକରଣ କରିକି କିଛି ଶିଖୁଛି, ତାକୁ କଣ କୁହାଯାଏ? ଅଭିସାରୀ ଚିନ୍ତନ, ଅନୁକରଣ, ନେକ୍ସଟ ଅନ୍ତର୍ଦୃଷ୍ଟି, ନେକ୍ସଟ କହିଛି ପ୍ରଚେଷ୍ଟା ଓ ପ୍ରମାଦ। ନାହିଁ, ତାକୁ କହନ୍ତି ଅନୁକରଣ, ଯୋଉଟା କୁହନ୍ତି ସହିତ ଜଡିତ। ବୋବୋ ଡଲ୍, ଯୋଉଟାକୁ ଧରିଦେଲେ କାଉଁ କାଉଁ ବୋଲିକି ହୁଏ, ସେଟା ଗୋଟେ ଡଲ୍ ଥାଏ, ତାକୁ ତା ନାଁଟା ହେଲା ବୋବୋ ଡଲ୍। ସେଟା କୋଉ ପରୀକ୍ଷା ଶିକ୍ଷଣ ସହିତ ଜଡିତ ବୋଲି କହିଛି? ପର୍ଯ୍ୟବେକ୍ଷଣ ଶିକ୍ଷଣ, ନେକ୍ସଟ କ୍ରିୟା ପ୍ରସୂତି ଶିକ୍ଷଣ, ନେକ୍ସଟ ସି ର କହିଲା ଶାସ୍ତ୍ରୀୟ ଅନୁବନ୍ଧନ, ନେକ୍ସଟ ଡି କହିଲା ସଂଜ୍ଞାନାତ୍ମକ ଶିକ୍ଷଣ। କ୍ୱେଶ୍ଚନ ନମ୍ବର 4 ର ଆନ୍ସର ହବ ଏ, ଯୋଉଟା କହୁଛି ପର୍ଯ୍ୟବେକ୍ଷଣ ଶିକ୍ଷଣ ପାଇଁ ଆମର ବୋବୋ ଡଲ୍ ନେଇକି ପରୀକ୍ଷା କରିଥିଲେ। ଏବେ କ୍ୱେଶ୍ଚନ ନମ୍ବର 5 କହୁଛି, ଆଟେନସନ ବା ଅବଧାନ କେଉଁ କାରକ ଉପରେ ନିର୍ଭର କରେ? ଅବଧାନ କେଉଁ କାରକ ଉପରେ ନିର୍ଭର କରେ ବୋଲି 5 ପଚାରିଛି। ତା ନେକ୍ସଟ ବି କହିଲା ପର୍ଯ୍ୟବେକ୍ଷକଙ୍କ ଆଗ୍ରହ, ନେକ୍ସଟ ସି କହିଲା କାର୍ଯ୍ୟର ଜଟିଳତା, ଡି କହିଲା ଉପରୋକ୍ତ ସମସ୍ତ। କ୍ୱେଶ୍ଚନ ନମ୍ବର 5, ଅବଧାନ କେଉଁ କାରକ ଉପରେ ନିର୍ଭର କଲେ ବୋଲି ପଚାରିଲେ କ୍ୱେଶ୍ଚନ ନମ୍ବର 5 ର ଆନ୍ସର ହବ ଡି, ଏ ସମସ୍ତ, ଏ ଉପରୋକ୍ତ ସମସ୍ତ। ଅବଧାନ କେଉଁ କାରକ ଉପରେ ନିର୍ଭର କରେ କହିଲେ ବ୍ୟକ୍ତିର ଆଦର୍ଶ ବ୍ୟକ୍ତିଙ୍କର ଆକର୍ଷଣୀୟତା, ନେକ୍ସଟ ପର୍ଯ୍ୟବେକ୍ଷଣର ଆଗ୍ରହ, ନେକ୍ସଟ କାର୍ଯ୍ୟର ଜଟିଳତା, ଏ ସବୁକୁ ନେଇକି ଆମର ଅବଧାନ ଜଡିତ ବୋଲି କୁହାଯାଏ। କ୍ୱେଶ୍ଚନ ନମ୍ବର 6 କହିଲା, ଶିକ୍ଷଣର କେଉଁ କାର୍ଯ୍ୟରେ ଜଣେ ବ୍ୟକ୍ତି ମନେ ରଖିଥିବା କାର୍ଯ୍ୟକୁ ବାସ୍ତବରେ ପ୍ରଦର୍ଶନ କରେ? ଶିକ୍ଷଣର କୋଉ ପର୍ଯ୍ୟାୟରେ ଜଣେ ବ୍ୟକ୍ତି ଯାହା ମନେ ରଖିଥାଏ ସେ ବାସ୍ତବରେ ପରିଣତ କରେ? ସପୋଜ ପିଲାମାନେ ପଢୁଛନ୍ତି, ତାକୁ ମନେ ରଖି ଯାଇକି ଏକ୍ଜାମରେ ଲେଖିବା, ସେଟା କଣ କରନ୍ତି? ବାସ୍ତବରେ ପରିଣତ କରନ୍ତି। ତାକୁ କଣ କହନ୍ତି? ଅବଧାନ କହନ୍ତି, ଧାରଣ କହନ୍ତି, ନେକ୍ସଟ ପୁନରୁତ୍ପାଦନ କହନ୍ତି, ନେକ୍ସଟ ଅଭିପ୍ରେରଣା କହନ୍ତି। କ୍ୱେଶ୍ଚନ ନମ୍ବର 6 ରେ ଆନ୍ସର ହବ ସି, ଯୋଉଟା କୁହନ୍ତି ପୁନରୁତ୍ପାଦନ। ଅଭ୍ୟାସ କରିକି ପିଲାମାନେ ଯାହା ମନେ ରଖିଥିବେ ତାକୁ ଯଦି ବାସ୍ତବ କାର୍ଯ୍ୟରେ ସେ ପରିଣତ କଲେ ବା ଡେଲି ଲାଇଫରେ ତାକୁ ସେ ୟୁଜ କଲେ, ତାକୁ ପୁନରୁତ୍ପାଦନ ବୋଲି କୁହାଯାଏ। କୋଉଥିରେ? ଶିକ୍ଷଣ କାର୍ଯ୍ୟରେ। ନେକ୍ସଟ କ୍ୱେଶ୍ଚନ ଆଲୋଚନା କରିବା 7। ମାଧ୍ୟମରେ ଶିକ୍ଷଣ କାହା ଦ୍ଵାରା ପ୍ରଭାବିତ ହୋଇଥାଏ? ଅନୁକରଣ ମାଧ୍ୟମରେ, ମାନେ ଦେଖି ଦେଖି ଶିଖିବା ମାଧ୍ୟମରେ ଶିକ୍ଷଣ କାହା ଦ୍ଵାରା ପ୍ରଭାବିତ ହୋଇଥାଏ? ପୁରସ୍କାର, ଦଣ୍ଡ, ସାମାଜିକ ସ୍ୱୀକୃତି, ଉପରୋକ୍ତ ସମସ୍ତ। କ୍ୱେଶ୍ଚନ ନମ୍ବର 7 ର ଆନ୍ସର ହବ ଡି, ଉପରୋକ୍ତ ସମସ୍ତ ପାଇଁ ଆମର ଅନୁକରଣ ମାଧ୍ୟମଟି ଉପଯୋଜ୍ୟ ବା ପ୍ରଭାବିତ ହୋଇଥାଏ ବୋଲି କହିଛି। କ୍ୱେଶ୍ଚନ ନମ୍ବର 8 କହିଛି, ଯେତେବେଳେ ଜଣେ ଶିକ୍ଷାର୍ଥୀ ଜଣେ ଶିକ୍ଷକଙ୍କୁ ନିଜର ଆଦର୍ଶ ବା ମଡେଲ ଭାବେ ଗ୍ରହଣ କରେ, ତାହା କେଉଁ ପ୍ରକାର ଶିକ୍ଷଣ ବୋଲି କୁହାଯାଏ? ଜଣେ ଜଣେ ଶିକ୍ଷକ ପିଲାମାନେ ଥାନ୍ତି, ଗୋଟେ ଗୋଟେ ଟିଚର ତାଙ୍କର ଫେଭରାଇଟ ଟିଚର ବୋଲି କହନ୍ତି। ତାମାନେ କଣ? ସେ ତାଙ୍କୁ ରୋଲ ମଡେଲ ବୋଲିକି ସେମାନେ ଭାବି ନେଇଥାନ୍ତି। ତାଙ୍କର ପାଠପଢା ତାଙ୍କୁ ଭଲ ଲାଗେ, ତାଙ୍କର ବିହେଭିୟର ଭଲ ଲାଗେ, ତାଙ୍କର ପ୍ରତ୍ୟେକ ଉପଦେଶ, ତାଙ୍କର ପ୍ରତ୍ୟେକ ସଜେସନ ଗୁଡାକ ତାଙ୍କୁ ଭଲ ଲାଗେ ବୋଲି ସେ ଗୋଟେ ଜଣେ ଜଣେ ଟିଚରଙ୍କୁ ତାଙ୍କର ରୋଲ ମଡେଲ ବା ଆଦର୍ଶ ଶିକ୍ଷକ ଭାବେ ସେମାନେ ଗ୍ରହଣ କରି ନେଇଥାନ୍ତି। ସେଇଟାକୁ କି ପ୍ରକାର ଶିକ୍ଷଣ ବୋଲି କୁହାଯାଏ? ସକ୍ରିୟ ଶିକ୍ଷଣ, ସାମାଜିକ ଶିକ୍ଷଣ, ଗଠନମୂଳକ ଶିକ୍ଷଣ, ନେକ୍ସଟ ଡି କହିଲା କ୍ରିୟାତ୍ମକ ଶିକ୍ଷଣ। କ୍ୱେଶ୍ଚନ ନମ୍ବର 8 ର ଆନ୍ସର ହବ ବି, ଯୋଉଟା କୁହନ୍ତି ସାମାଜିକ ଶିକ୍ଷଣ। କ୍ୱେଶ୍ଚନ ନମ୍ବର 9 ଏବେ କଣ କହିଲା ଦେଖିବା। ଧାରଣା ବା ରିଟେନସନ କହିଲେ କଣ ବୁଝାଏ? ରିଟେନସନ କହିଲେ କଣ ବୁଝାଏ ବୋଲି କ୍ୱେଶ୍ଚନ 9 ପଚାରିଛି। ମନେ ରଖିବା, ନେକ୍ସଟ କରି ଦେଖାଇବା, ନେକ୍ସଟ ଆଗ୍ରହ ପ୍ରକାଶ କରିବା। କ୍ୱେଶ୍ଚନ ନମ୍ବର 9 ର ଆନ୍ସର ହବ ବି, ଯୋଉଟା କୁହନ୍ତି ରିଟେନସନ ମାନେ ହଉଛି ମନେ ରଖିବା। କ୍ୱେଶ୍ଚନ ନମ୍ବର 10 କହିଲା, ଆଦର୍ଶର ମୁଖ୍ୟ ପ୍ରକାର କେତୋଟି? 2, 3, 4, 5। ଆଦର୍ଶ କେତେ ପ୍ରକାର ଅଛି? କ୍ୱେଶ୍ଚନ ନମ୍ବର 10 ର ଆନ୍ସର ହବ ବି, ଯୋଉଟା କହୁଛି ଆମର ତିନି ପ୍ରକାର। ଆଦର୍ଶ ହଉଛି କେତେ ପ୍ରକାର? ତିନି ପ୍ରକାର। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 11। ଶିକ୍ଷଣ ହେଉଛି ବ୍ୟବହାରରେ ଏକ ଡ୍ୟାସ ପରିବର୍ତ୍ତନ। ଅସ୍ଥାୟୀ ପରିବର୍ତ୍ତନ, ସ୍ଥାୟୀ ପରିବର୍ତ୍ତନ, ଆପେକ୍ଷିକ ପରିବର୍ତ୍ତନ, କୌଣସିଟି ନୁହେଁ। କ୍ୱେଶ୍ଚନ ନମ୍ବର 11 ର ଆନ୍ସର ହବ ସି, ଯୋଉଟା କୁହନ୍ତି ଆପେକ୍ଷିକ ପରିବର୍ତ୍ତନ। ଶିକ୍ଷଣ ହେଉଛି ବ୍ୟବହାରର ଆପେକ୍ଷିକ ସ୍ଥାୟୀ ପରିବର୍ତ୍ତନ। Very very important and tricky question, ଭଲ ଭାବରେ ମନେ ରଖିଥାନ୍ତୁ। କ୍ୱେଶ୍ଚନ ନମ୍ବର 12 କହିଲା, ପ୍ରସ୍ତୁତି ନିୟମ, ଲ ଅଫ ରେଡିନେସ କେଉଁ ଶିକ୍ଷଣ ତତ୍ତ୍ୱର ଅଂଶ ଅଟେ? ପାଭଲଭ, ଥର୍ଣ୍ଡାଇକ, କୋହଲର ଆଣ୍ଡ ସ୍କିନର। କାଲି ତ ପଢେଇଥିଲି। ଏ ହଉଛି ଥର୍ଣ୍ଡାଇକଙ୍କର କଣ ଶିକ୍ଷଣ ତତ୍ତ୍ୱର ଗୋଟେ ଅଂଶ ଅଟେ ଲ ଅଫ ରେଡିନେସ, ଯୋଉଟା କୁହନ୍ତି ପ୍ରସ୍ତୁତି ନିୟମ।
ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 13। ପରିପକ୍ୱତା ବା ମାଚୁରେସନ ଓ ଶିକ୍ଷଣ ମଧ୍ୟରେ କି ସମ୍ପର୍କ ଅଛି? ପରିପକ୍ୱତା ଆଉ ଶିକ୍ଷଣ, ମାଚୁରେସନ ଆଉ ଶିକ୍ଷଣ ଭିତରେ ସମ୍ପର୍କ କଣ ବୋଲି ପଚାରୁଛି। ପରସ୍ପର ବିରୋଧୀ, କୌଣସି ସମ୍ପର୍କ ନାହିଁ, ପରସ୍ପର ପରିପୂରକ, ସ୍ୱାଧୀନ ଭାବରେ ସ୍ୱାଧୀନ। ନାଇଁ, ଆମର ପରିପକ୍ୱତା ଆଉ ମାଚୁରେସନ ଆଉ ଶିକ୍ଷଣ ଦୁଇଟାଙ୍କ ଭିତରେ ପରସ୍ପର ପରିପୂରକ। ମୁଁ ସବଜେକ୍ଟିଭ କ୍ଲାସ କରିଥିଲି, ଫାର୍ଷ୍ଟ ସେଇଟା ପଢେଇଥିଲି। ପରିପକ୍ୱତା ଏବଂ ଶିକ୍ଷଣ ଭିତରେ ସମ୍ପର୍କ ହଉଛି ପରିପୂରକ, ପରସ୍ପର ପରିପୂରକ। ଭଲ ଭାବରେ ଦେଖନ୍ତୁ ଯାଇକି ଚ୍ୟାନେଲକୁ ଭିଜିଟ କରିକି। କ୍ୱେଶ୍ଚନ ନମ୍ବର 14 କହିଲା, ଶିକ୍ଷଣ ପ୍ରକ୍ରିୟାରେ ଅଭ୍ୟାସ ନିୟମ ବା ଲ ଅଫ ଏକ୍ସରସାଇଜ କଣ ବୁଝାଏ? ଶିକ୍ଷଣ ପ୍ରକ୍ରିୟାରେ ଯୋଉ ଲ ଅଫ ଏକ୍ସରସାଇଜ ଥାଏ, ସେ କଣ ବୁଝାଏ ବୋଲି ପଚାରିଛି। ଏ କହିଲା ସନ୍ତୋଷ, ବି କହିଲା ବାରମ୍ବାର କରିବା, ସି କହିଲା ସୁଯୋଗ, ଡି କହିଲା ମାନସିକ। କ୍ୱେଶ୍ଚନ ନମ୍ବର 14 ର ଆନ୍ସର ହବ ବି, ବାରମ୍ବାର କରିବା। ବାରମ୍ବାର ତାକୁ ଭୁଲ ହେଲା ପରେ ଆଉଥରେ କରିବା, ତାକୁ କହନ୍ତି ଲ ଅଫ ଏକ୍ସରସାଇଜ। ଭୁଲରୁ ଶିଖିବା, ତାକୁ ବି କହନ୍ତି ଲ ଅଫ ଏକ୍ସରସାଇଜ। ବାରମ୍ବାର ଯୋଉଟାକୁ ଆମେ କରନ୍ତି ବୋଲେ, ସପୋଜ ଜଣେ ଗୀତ ଗାଉଛି, ତାର ସୁର ତାଳ ଭାଙ୍ଗି ଯାଉଛି, ତାକୁ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ସିନା ତାର ଯାଇକି ସେଟା ସଫଳ ହଉଛନ୍ତି। ତେଣୁକରି ତାକୁ କୁହନ୍ତି ବାରମ୍ବାର କରିବା। କ୍ୱେଶ୍ଚନ ନମ୍ବର 15 କହିଛି, ଶିକ୍ଷଣର କେଉଁ ନିୟମଟି ପୁରସ୍କାର ଓ ଦଣ୍ଡ ସହ ଜଡିତ? ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ଫଳାଫଳ ନିୟମ, ଲ ଅଫ ଇଫେକ୍ଟ, ନାଇଁ କହୁଛି ବହୁବିଧ ପ୍ରକ୍ରିୟା ନିୟମ। କ୍ୱେଶ୍ଚନ ନମ୍ବର 15 କହିଛି, ଯୋଉ ପୁରସ୍କାର ଆମେ ଦିଅନ୍ତି ବା ଦଣ୍ଡ ଦିଅନ୍ତି, ସେଟା କାହା ଉପରେ ଜଡିତ ବା କାହା ଉପରେ ନିର୍ଭର ବୋଲି କହିଛି। କେତେବେଳେ ଆମେ ଦଣ୍ଡ ବା ପୁରସ୍କାର ଦିଅନ୍ତି? ଯେତେବେଳେ ତା ରେଜଲ୍ଟ ଆସିଥାଏ। ରେଜଲ୍ଟ ନ ଜାଣିବା ପୂର୍ବରୁ ତ ଆମେ ଦଣ୍ଡ ଦିଅନ୍ତି ନାହିଁ ନା। ତେଣୁକରି ଇଏ ହବ ଫଳାଫଳ ନିୟମ ବା law of effect. Very very important. Question number 16 କହିଛି, କେଉଁଠି ଶିକ୍ଷଣର, କ୍ୱେଶ୍ଚନ ନମ୍ବର 16 କହିଲା, କେଉଁଠି ଶିକ୍ଷଣର ଏକ ବୈଶିଷ୍ଟ୍ୟ ନୁହେଁ ବୋଲି ପଚାରିଛି। ଶିକ୍ଷଣ ଏକ ନିରନ୍ତର ପ୍ରକ୍ରିୟା। ନେକ୍ସଟ କହିଛି, ଶିକ୍ଷଣ ଲକ୍ଷ୍ୟ ଭିତ୍ତିକ ନୁହେଁ, ଲକ୍ଷ୍ୟ ଭିତ୍ତିକ। ନେକ୍ସଟ କହିଛି, ଶିକ୍ଷଣ କେବଳ ବିଦ୍ୟାଳୟରେ ହୁଏ। ଡି କହିଲା ବ୍ୟବହାରର ପରିବର୍ତ୍ତନ ଆଣେ। ଦେଖନ୍ତୁ, ଶିକ୍ଷଣ ଏକ ନିରନ୍ତର ପ୍ରକ୍ରିୟା, ଇଏ ବି ଠିକ। ନେକ୍ସଟ, ଶିକ୍ଷଣ ଲକ୍ଷଣ ଭିତ୍ତିକ, ଇଏ ବି ଠିକ। ଶିକ୍ଷଣର ବ୍ୟବହାର ପରିବର୍ତ୍ତନ ଆଣେ, ଇଏ ବି ଠିକ। ବଟ ଠିକ ନୁହେଁ ଶିକ୍ଷଣ କେବଳ ବିଦ୍ୟାଳୟରେ ହୁଏ। ପାଠ ପଢାଟା କଣ କେବଳ, ଶିଖିବାଟା କଣ କେବଳ ବିଦ୍ୟାଳୟରେ ହୁଏ? ଆଉ ପରିବେଶର ସାମାଜିକରେ ଆଉ କୋଉଠି ହୁଏନି? ତେଣୁକରି ଆନ୍ସର ହବ କୋଉ ବିଷୟ ବୈଶିଷ୍ଟ୍ୟ ନୁହେଁ, ଶିକ୍ଷଣର କୋଉଠି ଏକ ବୈଶିଷ୍ଟ୍ୟ ନୁହେଁ ବୋଲି କହିବାକୁ ଗଲେ ଆନ୍ସର ହବ ସି। କ୍ୱେଶ୍ଚନ ନମ୍ବର 15 ର ଆନ୍ସର ହବ ସି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 16 କଣ କହୁଛି, 17 କଣ କହୁଛି। ଅନୁଭୂତି ଓ ପ୍ରଶିକ୍ଷଣ ଦ୍ୱାରା ବ୍ୟବହାରର ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କିଏ କହିଛନ୍ତି? ଫାର୍ଷ୍ଟ ମୁଁ ଯେତେବେଳେ ସବଜେକ୍ଟିଭ କ୍ଲାସ ଦେଇଛି, ସେଠି ଜଣେ ନାହିଁ, ପାଞ୍ଚ ଜଣଙ୍କର ସାଇକୋଲୋଜିଷ୍ଟଙ୍କର ମତ ଦେଇଛି ଶିକ୍ଷଣ ବିଷୟରେ। ଭଲ ଭାବରେ ଦେଖନ୍ତୁ, ଗୋଟେ ମାର୍କ ନିଶ୍ଚିତ ପାଇବେ। ଅନୁଭୂତି ଓ ପ୍ରଶିକ୍ଷଣ ଦ୍ୱାରା ବ୍ୟବହାରର ପରିବର୍ତ୍ତନ ହିଁ ଶିକ୍ଷଣ, ଏହାକୁ କିଏ କହିଥିଲେ? ଗେଟ୍ସ କହିଥିଲେ, କିମ୍ବଲ କହିଥିଲେ, ସ୍କିନର କହିଥିଲେ, କ୍ରୋ ଆଣ୍ଡ କ୍ରୋ କହିଥିଲେ। ଏହାକୁ ଗେଟ୍ସ କହିଥିଲେ। 17 ର ଆନ୍ସର ହବ ଇଏ। ଏହାକୁ ଗେଟ୍ସ କହିଥିଲେ, ଅନୁଭୂତି ଓ ପ୍ରଶିକ୍ଷଣ ଦ୍ୱାରା ବ୍ୟବହାରର ପରିବର୍ତ୍ତନ ହିଁ ଶିକ୍ଷଣ। ଏକଥା କିଏ କହିଥିଲେ? ଗେଟ୍ସ। Very very important. ଏବେ କ୍ୱେଶ୍ଚନ ନମ୍ବର 18 କଣ କହିଛି? ଶିକ୍ଷଣର ସାମୀପ୍ୟ ନିୟମ କାହା ସହ ଜଡିତ? କୋଉ ନିୟମ? ସାମୀପ୍ୟ ନିୟମ। ଥର୍ଣ୍ଡାଇକ ସହିତ, ପାଭଲଭଙ୍କ ସହିତ, ନେକ୍ସଟ ଗଥ୍ରି, ନେକ୍ସଟ କହିଛି ଟଲମ୍ୟାନ। ଆନ୍ସର ହବ ଗଥ୍ରି। ଆମର ଶିକ୍ଷଣର ସାମୀପ୍ୟ ନିୟମ କିଏ ଦେଇଥିଲେ? ଆନ୍ସର ହବ ସି, ଗଥ୍ରି ଦେଇଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ଏକ୍ଜାମ ଓରିଏଣ୍ଟେଡ। ଏଟା ବାରମ୍ବାର ଏ କ୍ୱେଶ୍ଚନ ଏକ୍ଜାମ ରେ ଆସୁଛି। କ୍ୱେଶ୍ଚନ ନମ୍ବର 19 କହିଛି, ପୂର୍ବ ଅର୍ଜିତ ଶିକ୍ଷଣ ନୂତନ ଶିକ୍ଷଣରେ ସାହାଯ୍ୟ କଲେ ତାହାକୁ କଣ କୁହାଯାଏ? ଦେଖନ୍ତୁ, ପିଲା ଆମର ନର୍ସରୀରେ ଏ ଶିଖିଛି, ବି ତା ଯେତେବେଳେ ସେ ଏଲକେଜି କି ଗଲା, ସେ କଣ କଲା? ଆପଲ ପଢି ଶିଖିଲା। ତାମାନେ ଏଇଟା ସେ ଏ ବୋଲି ଜାଣିପାରିଲା। ପୂର୍ବ ଅର୍ଜିତ ଜ୍ଞାନଟା ନେକ୍ସଟ କାମରେ ତାକୁ ସାହାଯ୍ୟ କଲା, ତ ତାକୁ କଣ କୁହାଯାଏ? ଶୂନ୍ୟ ସ୍ଥାନାନ୍ତରଣ, ନକାରାତ୍ମକ ସ୍ଥାନାନ୍ତରଣ, ସକାରାତ୍ମକ ସ୍ଥାନାନ୍ତରଣ। ଡି କଣ କହିଲା ଦେଖିବା, ପାର୍ଶ୍ୱ ସ୍ଥାନାନ୍ତରଣ। ନାଇଁ, ଏଇଟା ଆମର ସାହାଯ୍ୟ କଲା ନା, ପଜିଟିଭ ଇଫେକ୍ଟ ନେଇକି ଆସିଲା। କ୍ୱେଶ୍ଚନ ନମ୍ବର 19 ର ଆନ୍ସର ହବ ସି, ଯୋଉଟା କୁହନ୍ତି ସକାରାତ୍ମକ ସ୍ଥାନାନ୍ତର। Very very important. Next question number 20 ଗଲା, ଶିକ୍ଷଣରେ ପ୍ରଭାବ ନିୟମ ଶିକ୍ଷକଙ୍କୁ କିପରି ସାହାଯ୍ୟ କରେ? ଶିକ୍ଷଣରେ ଯଦି ପ୍ରଭାବ ନିୟମ ଥାଏ, ଶିକ୍ଷକଙ୍କୁ କିପରି ସାହାଯ୍ୟ କରେ ବୋଲି କ୍ୱେଶ୍ଚନ 20 ପଚାରିଛି। ବି କହିଲା ଶୃଙ୍ଖଳା ରକ୍ଷା କରିବାରେ, ସି କହିଲା ପୁରସ୍କାର ଓ ପ୍ରୋତ୍ସାହନ ବ୍ୟବହାରରେ, ନେକ୍ସଟ ଡି କହିଲା ପରୀକ୍ଷା କରିବାରେ। ଆନ୍ସର ହବ ସି ଆମର 20ର। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 21। ମୋଟିଭେସନ ଶବ୍ଦଟି କେଉଁ ଲାଟିନ ଶବ୍ଦରୁ ଆସିଛି? ମୋଭେ, ମୋଭେର, ନେକ୍ସଟ ମୋଟୋମ, ନେକ୍ସଟ କହିଛି ମୋସନ। ଆନ୍ସର ହବ ବି, ମୋଭେର। ମୋଭେର ଲାଟିନ ଶବ୍ଦରୁ ମୋଟିଭେସନ ୱାର୍ଡଟି ଆସିଛି। ଏବେ ଆଲୋଚନା କରିବା 22। ଅନ୍ତର୍ନିହିତ ଅଭିପ୍ରେରଣା, ଅନ୍ତର୍ନିହିତ ଅଭିପ୍ରେରଣା ଯାହାକୁ କହନ୍ତି ଇଣ୍ଟ୍ରିନସିକ ମୋଟିଭେସନ ର ଉଦାହରଣ କେଉଁଟି? ପୁରସ୍କାର ପାଇଁ ପଢିବା। ଦେଖ, ପୁରସ୍କାରଟା ବାହ୍ୟ, ତେଣୁକରି ଏଠି ଅନ୍ତର୍ନିହିତ ହବ ନାହିଁ। ଆନନ୍ଦ ପାଇଁ ଚିତ୍ର ଅଙ୍କନ କରିବା, ନେକ୍ସଟ ଦଣ୍ଡରୁ ବଞ୍ଚିବା, ନେକ୍ସଟ ପ୍ରଶଂସା ପାଇଁ ଉତ୍ତର ଦେବା। ଦେଖନ୍ତୁ, ଦେଖ, ଦଣ୍ଡରୁ ବଞ୍ଚିବା ପାଇଁ ହୋମୱାର୍କ କରିବା। ନେକ୍ସଟ କହିଛନ୍ତି ଶିକ୍ଷକଙ୍କ ପ୍ରଶଂସା ପାଇଁ। ଦେଖ, ଶିକ୍ଷକ ହଉଛନ୍ତି ବାହାର, ଦଣ୍ଡ ବି ହଉଛି ବାହାର, ପୁରସ୍କାର ବି ହଉଛି ବାହାର। ତେଣୁକରି ଆନ୍ସର ହବ ବି, ଇଣ୍ଟ୍ରିନସିକ ମୋଟିଭେସନ କହିଲେ ଆନନ୍ଦ ପାଇଁ ଚିତ୍ର ଅଙ୍କନ କରିବା। କେତେ କେତେ ଅଛନ୍ତି, ନିଜର ଖୁସି ଆନନ୍ଦ ପାଇଁ ବି ସେମାନେ ବି ପାଠ ପଢନ୍ତି।
ତ ସେମାନେ ବି ଚିତ୍ର ଅଙ୍କନ କରନ୍ତି। ଆନ୍ସର ହବ ବି। ଏବେ ନେକ୍ସଟ ଆଲୋଚନା କଲୋ। ମ୍ୟାସ୍ଲୋଙ୍କ ଆବଶ୍ୟକତା କ୍ରମ ବିକାଶ ତତ୍ତ୍ୱରେ ସବୁଠାରୁ ଉଚ୍ଚ ସ୍ତର କେଉଁଠି? ମ୍ୟାସ୍ଲୋ ଯୋଉ ଆବଶ୍ୟକତା ନିଡ୍ସ ଦେଇଥିଲେ, ମ୍ୟାସ୍ଲୋଙ୍କ ନିଡ୍ସ ବା ଆବଶ୍ୟକତାର କ୍ରମ ବିକାଶ ତତ୍ତ୍ୱରେ ସବୁଠୁ ଉଚ୍ଚ ସ୍ତରଟା କେଉଁଟା? ଶାରୀରିକ ଆବଶ୍ୟକତା, ସୁରକ୍ଷା ଆବଶ୍ୟକତା, ଆତ୍ମସନ୍ତୋଷ ବା ଆତ୍ମପ୍ରତିଷ୍ଠା, ନେକ୍ସଟ କହିଛି ସେଲ୍ଫ ଆକ୍ଚୁଆଲାଇଜେସନ, ନେକ୍ସଟ କହିଛି ସମ୍ମାନ। ତ କ୍ୱେଶ୍ଚନ ନମ୍ବର 20 ହବ ସି, ଯୋଉଟା କୁହନ୍ତି ଆତ୍ମସନ୍ତୋଷ ବା ଆତ୍ମପ୍ରତିଷ୍ଠା ବା ସେଲ୍ଫ ଆକ୍ଚୁଆଲାଇଜେସନ ହଉଛି ସବୁଠୁ ଉଚ୍ଚ ସ୍ତର। ଭେରି ଭେରି ଇମ୍ପୋର୍ଟାଣ୍ଟ ଡେଫିନେଟଲି। ଏଇ ଏବେ ଉଚ୍ଚ ସ୍ତରର ଗୋଟେ କ୍ୱେଶ୍ଚନ ଆସିଛି। ମେ ବି ଫାର୍ଷ୍ଟଟା, ସେକେଣ୍ଡଟା କଣ ଆସିପାରେ, ଥାର୍ଡଟା କଣ ଆସିପାରେ। ନିଡ୍ସ, ମ୍ୟାସ୍ଲୋଙ୍କ ନିଡ୍ସଟା ନିହାତି ଗୋଟେ ମାର୍କ ଦେଇକି ଆପଣଙ୍କୁ ଯିବ। ନେକ୍ସଟ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 24 କଣ କହୁଛି? ବାହ୍ୟ ଅଭିପ୍ରେରଣା, ଯାହାକୁ କୁହନ୍ତି ଏକ୍ସଟ୍ରିନସିକ ମୋଟିଭେସନର ଏକ ଉଦାହରଣ କେଉଁଟା? କୌତୁହଳ, ପ୍ରଶଂସା, ନେକ୍ସଟ ସନ୍ତୋଷ, ନେକ୍ସଟ ଆଗ୍ରହ। ଦେଖନ୍ତୁ, ପ୍ରଶଂସା ହଉଛି ଆମର ଗୋଟିଏ ପ୍ରଶଂସା ବାହାରୁ ଆସେ, ଅନ୍ୟମାନେ ଆମକୁ ପ୍ରଶଂସା କରନ୍ତି। କୌତୁହଳ ଆମ ମନରୁ ଆସେ, ସନ୍ତୋଷ ଆମ ମନରୁ ଆସେ, ଆଗ୍ରହ ବି ଆମର ମନରୁ ଆସେ। କ୍ୱେଶ୍ଚନ ନମ୍ବର 24 ଆନ୍ସର ହବ ବି, ଯୋଉଟା କୁହନ୍ତି ପ୍ରଶଂସା। ଏବେ କ୍ୱେଶ୍ଚନ ନମ୍ବର 20, ପ୍ରେରଣା ଚକ୍ର, ମୋଟିଭେସନ ସାଇକେଲର ପ୍ରଥମ ସୋପାନଟି କଣ? ଏ କହିଲା ଚାଳକ ବା ଡ୍ରାଇଭ, ବି କହିଲା ଆବଶ୍ୟକତା ବା ନିଡ୍ସ, ସି କହିଲା ଲକ୍ଷ୍ୟ, ଡି ଲକ୍ଷ୍ୟ ବା ଗୋଲ, ଡି କହିଲା ପ୍ରୋତ୍ସାହନ ବା ଇନସେଣ୍ଟିଭ। ଆନ୍ସର କ୍ୱେଶ୍ଚନ ନମ୍ବର 25 ର ଆନ୍ସର ହବ ବି, ଯୋଉଟା କୁହନ୍ତି ଆମର ଆବଶ୍ୟକତା ବା ନିଡ୍ସ ହଉଛି ତାର ପ୍ରଥମ ସୋପାନ। ସର୍ବ ଉଚ୍ଚ ସୋପାନଟା କଣ ଥିଲା ଆଉ ସର୍ବ ପ୍ରଥମ ସୋପାନଟା କଣ ଥିଲା, ମୁଁ କ୍ୱେଶ୍ଚନ ଏବେ ଦେଇଛି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 26। ଜଣେ ଶିଶୁ ପରୀକ୍ଷାରେ ଭଲ କରିବା ପାଇଁ କଠିନ ପରିଶ୍ରମ କରୁଛି, କାରଣ ତା ବାପା ତାକୁ ସାଇକେଲଟିଏ କିଣିଦେବା ପାଇଁ କଥା ଦେଇଛନ୍ତି। ଦେଖନ୍ତୁ କଣ କହିଛି କ୍ୱେଶ୍ଚନ 26, ଆଉ ଥରେ ଦେଖିବା। କ୍ୱେଶ୍ଚନ 26 କହିଲା କି ଜଣେ ଶିଶୁ ପରୀକ୍ଷାରେ ଭଲ କରିବା ପାଇଁ କଠିନ ପରିଶ୍ରମ କରୁଛି, ତାର କାରଣ ହେଲା କି ତା ବାପା ତାକୁ ସାଇକେଲ କିଣିଦେବା ପାଇଁ କହିଛନ୍ତି। ଏହା କେଉଁ ପ୍ରକାର ଅଭିପ୍ରେରଣା? ଆଭ୍ୟନ୍ତରୀଣ, ବାହ୍ୟ, ସାମାଜିକ ବା କୌଣସିଟି ନୁହେଁ। ଆନ୍ସର ହବ ବାହ୍ୟ। ଦେଖନ୍ତୁ, ସେ ତାର ବାବା କଣ କରିବେ? ଗୋଟେ ପୁରସ୍କାର ଦେବେ ନା ତାକୁ, ଗୋଟେ ଗିଫ୍ଟ ଦେବେ। ତ ସେ ପାଇଁ ସେ ପିଲା ବହୁତ ହାର୍ଡୱାର୍କ କରୁଛି ଏକ୍ଜାମରେ ଭଲ ମାର୍କ ଆଣିବା ପାଇଁ। ତ ଆନ୍ସର ହବ ବି, ସେଟା ହଉଛି ବାହ୍ୟ ଅଭିପ୍ରେରଣା ବୋଲି କୁହାଯାଏ। କ୍ୱେଶ୍ଚନ ନମ୍ବର 27 କହିଛି, କେଉଁଟି ଏକ ଜୈବିକ ଅଭିପ୍ରେରକ ବା ବାୟୋଲୋଜିକାଲ ମୋଟିଭ ବୋଲି ପଚାରିଛନ୍ତି। ଭୋକ, ପ୍ରତିଷ୍ଠା, ଜ୍ଞାନ ଆଉ ସଫଳତା। ଭୋକ ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଭୋକ ହଉଛି ଗୋଟେ ବାୟୋଲୋଜିକାଲ ମୋଟିଭ, ଯାହାକୁ ଜୈବିକ ଅଭିପ୍ରେରଣା କୁହାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 29, ସଫଳତା ଅଭିପ୍ରେରଣା। କ୍ୱେଶ୍ଚନ ନମ୍ବର 28, ସଫଳତା ଅଭିପ୍ରେରଣା, ଆଚିଭମେଣ୍ଟ ମୋଟିଭେସନ ତତ୍ତ୍ୱ କିଏ ପ୍ରଦାନ କରିଥିଲେ? ଏ କହିଲା ମ୍ୟାସ୍ଲୋ, ବି କହିଲା ମ୍ୟାକ୍ କ୍ଲେଲାଣ୍ଡ, ନେକ୍ସଟ ବାନ୍ଦୁରା, ନେକ୍ସଟ କହିଲା ହର୍ଜବର୍ଗ। ଆନ୍ସର ହବ ବି, ମ୍ୟାକ୍ କ୍ଲେଲାଣ୍ଡ ଦେଇଥିଲେ ଆମର ଆଚିଭମେଣ୍ଟ ମୋଟିଭେସନ। ଏବେ ଆଲୋଚନା କରିବା 29, ମୁଖ୍ୟ କାର୍ଯ୍ୟ କଣ? ଶିକ୍ଷାର୍ଥୀକୁ କାର୍ଯ୍ୟଶୀଳ କରିବା। ନେକ୍ସଟ ବି କହିଲା ଲକ୍ଷ୍ୟ ଆଡକୁ ପରିଚାଳିତ କରିବା। ସି କହିଲା ଶିକ୍ଷଣକୁ ଆଗ୍ରହପୂର୍ଣ୍ଣ କରିବା। ଡି କହିଲା ଏ ଉପରୋକ୍ତ ସମସ୍ତ। ଆନ୍ସର ହବ ଡି, ଉପରୋକ୍ତ ସମସ୍ତ। ଶିକ୍ଷଣ କାର୍ଯ୍ୟ ଶିକ୍ଷାର୍ଥୀଙ୍କୁ କାର୍ଯ୍ୟଶୀଳ କରିବା, ଲକ୍ଷ୍ୟ ଆଡକୁ ପରିଚାଳିତ କରିବା ଏବଂ ଶିକ୍ଷଣକୁ ଆଗ୍ରହପୂର୍ଣ୍ଣ କରିବା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 30। ଏକ ଡ୍ୟାସ ଅଭିପ୍ରେରକ। ଏ କହିଲା ସକାରାତ୍ମକ, ବି କହିଲା ନକାରାତ୍ମକ, ସି କହିଲା କୃତ୍ରିମ, ଡି କହିଲା ବି ଏବଂ ସି ଉଭୟ। ଆନ୍ସର ହବ ଡି, ଯୋଉଟା ବି, ନକାରାତ୍ମକ ଆଣ୍ଡ କୃତ୍ରିମ ଉଭୟ। ଆଲୋଚନା କରିବା ଏବେ 31। 31 କଣ କହିଛି? କେଉଁଟି ଶିକ୍ଷଣ ପ୍ରକ୍ରିୟା ହୃଦୟ ବା ହାର୍ଟ ଅଫ ଲର୍ଣ୍ଣିଂ ଭାବେ ଜଣାଶୁଣା? କୋଉଟାକୁ ଆମର ଶିକ୍ଷଣ ପ୍ରକ୍ରିୟାର ହାର୍ଟ ବୋଲି କୁହାଯାଏ? ଶୃଙ୍ଖଳା, ଅଭିପ୍ରେରଣା, ବୃଦ୍ଧି ଓ ପାଠ୍ୟକ୍ରମ। କ୍ୱେଶ୍ଚନ ନମ୍ବର 31 ର ଆନ୍ସର ହବ ବି, ଯୋଉଟାକୁ ଆମର କଣ କହନ୍ତି? ଅଭିପ୍ରେରଣା। ଶିକ୍ଷଣର ହାର୍ଟ ବୋଲି, ଶିକ୍ଷଣ ପ୍ରକ୍ରିୟାର ହାର୍ଟ କାହାକୁ କୁହାଯାଏ? ଅଭିପ୍ରେରଣାକୁ କୁହାଯାଏ। କ୍ୱେଶ୍ଚନ ନମ୍ବର 32 କଣ କହିଲା ଦେଖିବା। ଧାରଣାଟି କାହା ସହିତ ଜଡିତ? ବି ଏଫ ସ୍କିନର ସହିତ, ଆଲବର୍ଟ ବାନ୍ଦୁରା ସହିତ, ଭାଇଗୋଟସ୍କାଇଙ୍କ ସହିତ, ନେକ୍ସଟ ବ୍ରୁନର ସହିତ। କୋଉଟା ଆମର ସେଲ୍ଫ ଏଫିକାସି? କ୍ୱେଶ୍ଚନ ନମ୍ବର 32 ର ଆନ୍ସର ହବ ବି, ଯୋଉଟାକୁ ଆମର କଣ କହୁଛନ୍ତି? ଆଲବର୍ଟ ବାନ୍ଦୁରା। ସେଲ୍ଫ ଏଫିକାସି ଆଲବର୍ଟ ବାନ୍ଦୁରାଙ୍କ ସହିତ ଜଡିତ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 33। ପର୍ଯ୍ୟବେକ୍ଷଣ ଶିକ୍ଷଣରେ ଅଭିପ୍ରେରଣା ସୋପାନଟି କାହିଁକି ଆବଶ୍ୟକ? ପର୍ଯ୍ୟବେକ୍ଷଣ ଯୋଉ ଶିକ୍ଷଣ ଅଛି, ତା ସହିତ ଅଭିପ୍ରେରଣା ସୋପାନଟି କଣ ପାଇଁ ଦରକାର? ବ୍ୟବହାରକୁ ମନେ ରଖିବା ପାଇଁ, ବ୍ୟବହାରକୁ ପୁନର୍ବାର କରିବା ପାଇଁ ବା ଉତ୍ସାହ ଦେବା ପାଇଁ। ନେକ୍ସଟ ସି କହିଲା କେବଳ ଦେଖିବା ପାଇଁ। ନେକ୍ସଟ ଡି କହିଲା ଚିତ୍ର ଅଙ୍କନ କରିବା ପାଇଁ। କ୍ୱେଶ୍ଚନ ନମ୍ବର 33 ର ଆନ୍ସର ହବ ବି, ଯୋଉଟା କହୁଛି ବ୍ୟବହାରକୁ ପୁନର୍ବାର କରିବା ପାଇଁ ବା ଉତ୍ସାହ ଦେବା ପାଇଁ ଆମର ଅଭିପ୍ରେରଣା ଥାଏ। ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 34। ଅବ୍ୟକ୍ତ ଶିକ୍ଷଣ ବା ଲ୍ୟାଟେଣ୍ଟ ଲର୍ଣ୍ଣିଂ ର ଧାରଣା କିଏ ଦେଇଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଅବ୍ୟକ୍ତ ଶିକ୍ଷଣ ବା ଲ୍ୟାଟେଣ୍ଟ ଲର୍ଣ୍ଣିଂ ର ଧାରଣା କିଏ ଦେଇଥିଲେ? ଟଲମ୍ୟାନ ଦେଇଥିଲେ, ପିଆଜେ ଦେଇଥିଲେ, ସ୍କିନର ଦେଇଥିଲେ, ନେକ୍ସଟ ୱାଟସନ ଦେଇଥିଲେ। ଆନ୍ସର ହବ ଏ 34, ଟଲମ୍ୟାନ ଦେଇଥିଲେ। ଟଲମ୍ୟାନ ଦେଇଥିଲେ ଆମର କଣ? ଲ୍ୟାଟେଣ୍ଟ ଲର୍ଣ୍ଣିଂ ବା ଅବ୍ୟକ୍ତ ଶିକ୍ଷଣ। କ୍ୱେଶ୍ଚନ ନମ୍ବର 35 କହିଲା, ଜଣେ ଶିକ୍ଷାର୍ଥୀ ଅନ୍ୟ ଜଣଙ୍କ ଦଣ୍ଡ ପାଉଥିବାର ଦେଖି ସେ କାମଟି ସେ କରେ ନାହିଁ, ଏହାକୁ କଣ କୁହାଯାଏ? ମାନେ ଏକ୍ଜାମ୍ପଲ ଦେଲେ ଆପଣ ମାନେ ବୁଝିପାରିବେ। ଯଦି କ୍ଲାସରେ ଏ ପିଲାକୁ ସାର୍ ମାଇଲେ, ତାହେଲେ ବି ପିଲା ଡରିକି ଆଉ ସେ କାମ କଲା ନାହିଁ। ଏଇ ଯୋଉ କାମଟା ସେ ଆଉ ନ କଲା, ସେ ଗୋଟେ ଶିକ୍ଷା ପାଇଲା କି ମୁଁ ଏଇ ସେ ପିଲା, ଏ ପିଲାଟା ସେ କାମ କରିବାରୁ ସେ ମାଡ ଖାଇଲା, ମୁଁ ଯଦି ସେଇ କାମଟା କରିବି ମୁଁ ମାଡ ଖାଇବି ନା ନାଇଁ? ତେଣୁକରି ତାର ଦଣ୍ଡକୁ ଦେଖିକି ବି ପିଲା ଆଉ ସେ କାମ କଲା ନାହିଁ। ଏଇ ଯୋଉ ଶିକ୍ଷଣଟା ପାଇଲା, ସେଟା କଣ ବୋଲି କହୁଛି? ସିଧାସଳଖ ଶିକ୍ଷଣ, ନେକ୍ସଟ କହିଛି ଭାଇକାରିୟସ ଶିକ୍ଷଣ, ନେକ୍ସଟ ଭାଇକାରିୟସ ଲର୍ଣ୍ଣିଂ ଯୋଉଟା କୁହନ୍ତି ସିଧାସଳଖ। ଏ କହିଲା ସିଧାସଳଖ ଶିକ୍ଷଣ, ବି କହିଲା ଭାଇକାରିୟସ ଶିକ୍ଷଣ ବା ଭାଇକାରିୟସ ଲର୍ଣ୍ଣିଂ, ନେକ୍ସଟ ସି କହିଲା ଅବଦମତି ଶିକ୍ଷଣ, ନେକ୍ସଟ ଡି କହିଲା କୌଣସିଟି ନୁହେଁ। ଆନ୍ସର ହବ ବି, ଯୋଉଟା କୁହନ୍ତି ଭାଇକାରିୟସ୍ ଶିକ୍ଷଣ। ଯଦି ଆପଣଙ୍କ କ୍ଲାସରେ ଜଣେ ଟିଚର ଯଦି କ୍ଲାସରେ ଜଣକୁ ମାଇଲେ, ସେ ଖରାପ ହ୍ୟାଣ୍ଡ ରାଇଟିଂ ଲେଖିଛି ବୋଲି, ଆଉ ଜଣେ ଖରାପ ହ୍ୟାଣ୍ଡ ରାଇଟିଂ ଲେଖିବନି, କାରଣ ସେ ଦେଖୁଛି ଜଣେ ସେ ମାଡ଼ ଖାଉଛି। ଅବଶ୍ୟ ତାର ଡାଇରେକ୍ଟ ସେ ମାରିଲେ ନାହିଁ, ବଟ ସେ ଯେତେବେଳେ ଅନ୍ୟର ମାଡ଼ଟା ଦେଖିକି କିଛି ଶିଖିଲେ, ତାକୁ ଭାଇକାରିୟସ୍ ଲର୍ଣ୍ଣିଂ ବା ଭାଇକାରିୟସ୍ ଲର୍ଣ୍ଣିଂ ହିଁ କୁହାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 36 କଣ କହୁଛି। ଅଭିପ୍ରେରଣାର ଦି କାରକ ତତ୍ତ୍ୱ ବା ଟୁ ଫ୍ୟାକ୍ଟର ଥିଓରି କିଏ ଦେଇଥିଲେ? ହର୍ଜବର୍ଗ ଦେଇଥିଲେ, ନେକ୍ସଟ ଆଡଲର ଦେଇଥିଲେ, ୟଙ୍ଗ ଦେଇଥିଲେ, ନେକ୍ସଟ ମାର୍ଶଲ ଦେଇଥିଲେ। 36 ର ଆନ୍ସର ହବ ଏ, ଯୋଉଟା କହୁଛନ୍ତି ହର୍ଜବର୍ଗ। ହର୍ଜବର୍ଗ କଣ ଦେଇଥିଲେ? ଆମର ଟୁ ଫ୍ୟାକ୍ଟର ଥିଓରି ଦେଇଥିଲେ। କୋଉଥିରେ? ଅଭିପ୍ରେରଣାର ଦୁଇ କାରକ ତତ୍ତ୍ୱ। ଭଲ ଭାବେ ମନେ ରଖିଦିଅନ୍ତୁ, ଆଉ ଗୋଟେ ଏସ୍ ଫ୍ୟାକ୍ଟର, ଜି ଫ୍ୟାକ୍ଟର କହିବେ ନାହିଁ। କ୍ୱେଶ୍ଚନ ନମ୍ବର 37 କହୁଛି, ଶିକ୍ଷଣ ଏକ ସାମାଜିକ ପ୍ରକ୍ରିୟା, ଏହା କିଏ କହିଛନ୍ତି? କିଏ କହିଲେ ଯେ ଶିକ୍ଷଣ ହଉଛି ଆମର ଗୋଟେ ସାମାଜିକ ପ୍ରକ୍ରିୟା? କୋହଲର କହିଛନ୍ତି, ଭାଇଗୋଟସ୍କି, ଥର୍ନଡାଇକ୍ ଆଣ୍ଡ ପାଭଲଭ। କ୍ୱେଶ୍ଚନ ନମ୍ବର 37 ର ଆନ୍ସର ହେଲା ବି, ଯୋଉଟାକୁ ଆମର କିଏ କହିଥିଲେ? ଭାଇଗୋଟସ୍କି କହିଥିଲେ। ମନେ ରଖନ୍ତୁ, ଭାଇଗୋଟସ୍କି ସବୁବେଳେ ସାମାଜିକ ପ୍ରକ୍ରିୟା ବା ସୋସିଆଲ ଇଣ୍ଟରାକ୍ସନ ଉପରେ ବହୁତ ଗୁରୁତ୍ୱ ଦେଇଥିଲେ। କ୍ୱେଶ୍ଚନ ନମ୍ବର 38 କଣ କହିଛି ଦେଖ, ଶିକ୍ଷଣ ପାଇଁ କେଉଁଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? ଭଲ ସ୍କୁଲ, ଶିକ୍ଷଣ ପ୍ରତି ଆଗ୍ରହ ଓ ଅଭିପ୍ରେରଣା, ନେକ୍ସଟ ଦାମୀ ବହି, ନେକ୍ସଟ କଠୋର ଶୃଙ୍ଖଳା। କଠୋର ଏଠି ଲେଖା ହେଇଛି, ଦାମୀ ବହି ଲେଖା ହେଇଛି, ଏଠି ଲେଖା ହେଇଛି ଭଲ ସ୍କୁଲ। ଏ ତିନିଟା ଯାକ କେହି ନୁହନ୍ତି। ଯଦି ପିଲା ପଢିବା ପ୍ରତି ଆଗ୍ରହ ନଥିବ, ପିଲାଙ୍କ ମନ ପ୍ରତି ଅଭିପ୍ରେରଣା ନଥିବ, ତାହେଲେ ଯେକୌଣସି ଜାଗାରେ ନେଇକି ଥୋଇଲେ ବି ସେ ପିଲା କେବେ ଶିକ୍ଷଣ କରିପାରିବ ନାହିଁ। ତେଣୁକରି କ୍ୱେଶ୍ଚନ ନମ୍ବର 38 କହିଲା, ଶିକ୍ଷଣ ପାଇଁ କେଉଁଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? ଆନ୍ସର ହବ ବି, ଶିକ୍ଷଣ ପ୍ରତି ଆଗ୍ରହ ଓ ଅଭିପ୍ରେରଣା। ଯଦି କ୍ୱେଶ୍ଚନ ଗୁଡିକ ଏକ୍ଜାମ ଓରିଏଣ୍ଟେଡ ଆପଣଙ୍କୁ ଲାଗୁଥାଏ, କ୍ଲାସ ଟି ଭଲ ଲାଗୁଥାଏ, ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଜେଟି ପରୀକ୍ଷା ପର୍ଯ୍ୟନ୍ତ ଡେଲି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସନ କରିବା, ଯୋଉଟା କି ଆପଣଙ୍କୁ ଜେଟି ସିଟ୍ ଗୋଟେ କ୍ରାକ୍ କରିବା ପାଇଁ ବହୁତ ଇଜି ହବ। Not only ଖାଲି ସିଡିପି ରେ ନାହିଁ, ଆମର ଯେତେ ଗୁଡାଏ ଓଡିଆ, ଇଂଲିଶ, ଏସଏସଟି ରେ ସବୁ ପାର୍ଟ ଆଲୋଚନା କରିବା। ସିଡିପି ର ସରିଗଲା ପରେ, ନାହିଁ ତ ସଣ୍ଡେ ସଣ୍ଡେ ଦେଖିକି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 39। ଅତି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟବେକ୍ଷଣ ଶିକ୍ଷଣ ପାଇଁ ରିଟେନସନ ଯୋଉଟା ରହିଛି, ଧାରଣ ବା ରିଟେନସନ କଣ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛି। ମାନସିକ ଅଭ୍ୟାସ ଓ ସଂକେତୀକରଣ ପାଇଁ, ଶାରୀରିକ ବ୍ୟାୟାମ ପାଇଁ, ନେକ୍ସଟ ପାଟି କରି ପଢିବା ପାଇଁ, ନେକ୍ସଟ ଦୌଡ଼ିବା ପାଇଁ। କ୍ୱେଶ୍ଚନ ନମ୍ବର 39 ର ଆନ୍ସର ହବ, 39 ର ଆନ୍ସର ହବ ଏ, ଯୋଉଟା କହୁଛନ୍ତି ମାନସିକ ଅଭ୍ୟାସ ଓ ସଂକେତୀକରଣ ପାଇଁ ଆମ ରିଟେନସନ ବା ଧାରଣା ବହୁତ ଆବଶ୍ୟକ। କୋଉଟା ପାଇଁ? ପର୍ଯ୍ୟବେକ୍ଷଣ ଶିକ୍ଷଣ ପାଇଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 40। ଶିକ୍ଷାର୍ଥୀର ଶିକ୍ଷଣକୁ ତ୍ୱରାନ୍ୱିତ କରିବା ପାଇଁ ଶିକ୍ଷଣ କଣ କରିବା ଉଚିତ? ଯଦି ଶିକ୍ଷାର୍ଥୀ ଶିକ୍ଷଣ ତ୍ୱରାନ୍ୱିତ କରିବାକୁ ଚାହାନ୍ତି ଶିକ୍ଷକ ମାନେ, ସେ କୋଉ ପଦ୍ଧତିଟା ଅବଲମ୍ବନ କରିବେ? ପ୍ରଶଂସା ଓ ପୁରସ୍କାର ପ୍ରଦାନ କରିବେ, ସ୍ପଷ୍ଟ ଲକ୍ଷ୍ୟ ନିର୍ଦ୍ଧାରଣ କରିବେ, ଶିକ୍ଷାର୍ଥୀର ପୂର୍ବ ଜ୍ଞାନକୁ ବ୍ୟବହାର କରିବେ, ଡି କହିଲା ଉପରୋକ୍ତ ସମସ୍ତ। କ୍ୱେଶ୍ଚନ ନମ୍ବର 40ର ଆନ୍ସର ହବ ଡି, ସବୁ ଏ ସବୁକୁ ଫଲୋ କରିବା ଦରକାର। ଯଦି ଶିକ୍ଷାର୍ଥୀର ଶିକ୍ଷଣକୁ ତ୍ୱରାନ୍ୱିତ କରିବା ବା ଆକ୍ଟିଭ କରିବା ପାଇଁ ଚାହାନ୍ତି ଜଣେ ଶିକ୍ଷକ, ବେଳେ ବେଳେ ତାଙ୍କୁ ପ୍ରଶଂସା କରିବା ଦରକାର, ପୁରସ୍କାର ଦେବା ଦରକାର, ତା ସହିତ ଲକ୍ଷ୍ୟ ନିର୍ଦ୍ଧାରଣ କୋଉଟା ସ୍ପଷ୍ଟ କରି କହିବେ, ଯଦି ତୁ ଫେଲ ହବୁ ତାହେଲେ କ୍ଲାସରେ ରହିବୁ, ଯଦି ତୁ ପାସ୍ କରିବୁ ତାହେଲେ ତୁ ଡିଷ୍ଟ୍ରିକ୍ଟ ଟପର ହବୁ। ନହେଲେ ଶିକ୍ଷାର୍ଥୀର ପୂର୍ବ ଜ୍ଞାନକୁ ସହିତ ବି ତାକୁ କଣ କରିବେ? ଇଣ୍ଟରଲିଙ୍କ କରିବା ଦରକାର। ତେଣୁକରି କ୍ୱେଶ୍ଚନ ନମ୍ବର 40ର ଆନ୍ସର ହବ ଡି। ଏ ଥିଲା ଆଜି ଜେଟି ଟିଚର ପାଇଁ 40ଟା କ୍ୱେଶ୍ଚନ। ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Thank you.